ନିମାପଡ଼ା ଅଞ୍ଚଳରେ ଥିବା କାକଟପୁର ଗାଁରେ କାକଟପୁର ମା ମଙ୍ଗଳା ବହୁତ ପ୍ରସିଦ୍ଧ। ମୁଁ ଆଜି କାକଟପୁର ମା ମଙ୍ଗଳାଙ୍କର ଗୋଟେ ଭୋଗ ଦେଖେଇବି, ତା ନାଁ ହେଉଛି ଗଜମଣ୍ଡା। ମୁଁ ଆଗରୁ ମୋ ଚ୍ୟାନେଲରେ ଦେଖେଇଥିଲି ମୁଁ ଛେନା ମଣ୍ଡା, ଆଜି ଦେଖାଉଛି ଗଜମଣ୍ଡା। ଏଇଟା ବିରାଟ ବଡ଼ ବଡ଼ ହୁଏ। ଏହାର ପୁର ବି ଭିତରେ ପୁରା ଡିଫରେଣ୍ଟ ଟାଇପ୍ର ତିଆରି କରାଯାଏ ଆଉ ବହୁତ ହି ସ୍ୱାଦ। ଏଇଟା ମାଆଙ୍କର ଅତି ପ୍ରିୟ ଏ ଗଜମଣ୍ଡା। ଚାଲନ୍ତୁ ଦେଖିବା କାକଟପୁର ମା ମଙ୍ଗଳାଙ୍କର ଗଜମଣ୍ଡା କେମିତି ମୁଁ ତିଆରି କରିଛି। ୟା ପୁର ଟିକେ ଅଲଗା ଟାଇପ୍ର, ଶେଷ ଯାଇ ଦେଖିଲେ ଜାଣିପାରିବେ କାହିଁ ପୁରଟା ଅଲଗା। ରାଶି 2 ଟେବୁଲ୍ ସ୍ପୁନ୍ ନେଇକରି ଆକୁ ଟିକେ ଭଜା ହେବ। ବେଶୀ ସମୟ ନୁହଁ, 5 ମିନିଟ୍ ଭାଜିଲେ ରାଶିର କଞ୍ଚା ଗନ୍ଧଟା ପଳେଇଯିବ। ଏଇଟା ଭାଜିଦେଲି, ରଙ୍ଗ ବି ଚେଞ୍ଜ ହେଇଗଲା। ଆକୁ ଏବେ କାଢ଼ିକି ରଖା ହେଇଗଲା। ଗୋଟେ ନଡ଼ିଆକୁ କୋରିକିରି ତାକୁ ବି ଟିକେ ଭାଜି ଦିଆହେବ। ଭାଜିଦେଲେ ନଡ଼ିଆଟା ବହୁତ ବଢ଼ିଆ ଲାଗେ। ଭାଜିଦେଲା ପରେ ୟା ଦେହରେ ଗୁଡ଼ ପଡ଼ିବ। ଯେକୌଣସି ଗୁଡ଼, ଗୁଣ୍ଡ ଗୁଡ଼ ହେଉ, ପକେଟ୍ ଗୁଡ଼ ହେଉ, ଯେକୌଣସି ଗୁଡ଼ ପଡ଼ିବ। ମୁଁ ଏଠି ଆଖୁ ଗୁଡ଼ ପକାଇଛି। ପ୍ରାୟ 200ରୁ 300 ଗ୍ରାମ ଗୁଡ଼ ପଡ଼ିବ ମିଠା ଅନୁସାରେ। ଟିକେ ଭିତରେ ମିଠା ହେଲେ ବଢ଼ିଆ ଲାଗିବ। ଏଇ ଟାଇପ୍ର ଗୁଡ଼ ପକାଇକିରି ମିଶାଉଛି। ଟିକେ ଡେରି ହେବ ଏଇଟା ମିଶିବା ପାଇଁ, କିନ୍ତୁ ଗୁଣ୍ଡ ଗୁଡ଼ଟା ଶୀଘ୍ର ମିଶିଯିବ। ଟିକେ ଧିମା ନିଆଁ କରିକି ଏଇଟା ମିଶା ହେବ, ହାଇ ଫ୍ଲେମ୍ କରାହେବନି। ଗୁଡ଼ ପ୍ରାୟ ମିଶି ଆସୁଛି। ଏବେ ୟା ଦେହରେ ଆମେ ପକାଇବା ଛେନା। ମୁଁ ଏଠି ଅଧ ଲିଟର କ୍ଷୀରରେ ଛେନା କରିଦେଇଥିଲି। ଏଇ ଛେନାଟାକୁ ୟା ଦେହରେ, ମାନେ ଶୁଖିଲା ଛେନାଟାକୁ ପକାଇବେ। ଟିକେ ପାଣିଟାକୁ ନିଗାଡ଼ିକି ଚିପିକିରି ଛେନାଟା ପକାଇଲେ ବଢ଼ିଆ ଲାଗିବ। ଗୋଲମରିଚ ଗୁଣ୍ଡ ହାଫ୍ ଟି ସ୍ପୁନ୍ ଆଉ ଗୁଜୁରାତି ଗୁଣ୍ଡ ହାଫ୍ ଟି ସ୍ପୁନ୍। ଆମର ତ ନିହାତି ପୁରୀରେ ଗୋଲମରିଚ ଗୁଜୁରାତି ପଡ଼େ, ତାର ଗୋଟେ ବଢ଼ିଆ ବାସ୍ନା ଆସିବ। ଏବେ ଛେନାଟା ମିଶିବା ଯାଏ ଆକୁ ଭଲକି ଦଳି, ମାନେ ଦାବି ଦାବିକିରି ମିଶାଇବେ, ଯେମିତି ଛେନା ଭଲକି ମିଶିଯିବ ଆଉ ଯେମିତି ଟିକେ ପାଣି ଅଂଶ ରହିବନି। ବଢ଼ିଆ ଶୁଖିଲା ଟାଇପ୍ର ଏଇଟା ହେଇଯାଇଛି। ଏବେ ଭାଜିଥିବା ରାଶିକୁ ଆ ଦେହରେ ପକାଇଦେଲି। ରାଶିଟା ମୁଁ ଭାଜି ଦେଇଥିଲି, ସେଥିପାଇଁ ପରେ ପକାଇଲେ ବି ଚଳିବ। ସବୁବେଳେ ରାଶିଟାକୁ ଭାଜିଦେବେ। ରାଶିଟା ବି ଭଲକି ମିଶିଗଲା। ଏବେ ଅଦା ଟିକେ କୋରିକିରି ପକାହେବ, କାରଣ ଆମ ପୁରରେ ଟିକେ ଅଦା ପକାଇଲେ ନିହାତି ପିଠା, ଯେକୌଣସି ପିଠା କରୁ, ଆମ ପୁରରେ ଅଦା, ଗୁଜୁରାତି, ଗୋଲମରିଚ ବଢ଼ିଆ ବାସ୍ନା କରିବ। ୟା ଦେହରେ ଅଲଗା ଏକ୍ସଟ୍ରା ଆଉ କ'ଣ ଟିକେ ପକାଇଛି, ଦେଖନ୍ତୁ ଶେଷ ଯାଏ। ବାସ୍, ଏଇଟା ଭାଜିଦେଲି ମୁଁ। ଅଦା ବି ଟିକେ ଭଜା ହେଇଗଲା। ଏବେ ୟା ଦେହରେ କର୍ପୂର, ଖାଇବା କର୍ପୂର ନିହାତି ପକାଇବେ, କାରଣ ଗୋଟେ ମନ୍ଦିରର ବାସ୍ନା ଆସିବ ଖାଇବା କର୍ପୂର ପକାଇଲେ। ଆଉ ଏଥିରେ ବଡ଼ ଟିକେ ଜାଇଫଳଟାକୁ ଏମିତି କୋରା ହେବ, ଗୁଣ୍ଡ କରିଦେବେ, ନହେଲେ କୋରିଦେବେ। ବେଶୀ ନୁହଁ, 1/4 ଜାଇଫଳ ପକାଇଲେ ତା'ର ବଢ଼ିଆ ବାସ୍ନା ଆସିବ। ଜାଇଫଳର ବାସ୍ନା ଆଉ କର୍ପୂର ବାସ୍ନା ପୁରା ମନ୍ଦିର ଭୋଗ ଭଳିଆ ବାସ୍ନା ହେବ। ଏଇ ଟାଇପ୍ର ଶୁଖିଲା ଟାଇପ୍ର ଏଇଟା ହେଇଯାଇଛି। ବେଶୀ ଶୁଖେଇବେନି, ନହେଲେ ଥଣ୍ଡା ହେଲେ ପୁରା ହାର୍ଡ଼ ହେଇଯିବ, ଟିକେ ହାତକୁ ଓଦା ଓଦା ଲାଗୁଥିବ। ଏବେ ମଣ୍ଡାର ଡୋ କରିବା। 2 ଗିନା ପାଣି ନିଆହେଲା। ପାଣିଟାକୁ ଟିକେ ଉଷୁମ ହେଲା ପରେ ସେଥିରେ ପାନମହୁରି ପଡ଼ିବ ଆଉ ସେଥିରେ ଗୁଜୁରାତି ଗୁଣ୍ଡ କିଛି ପଡ଼ିଲା। ଗୁଜୁରାତି ଗୁଣ୍ଡ ବଢ଼ିଆ ବାସ୍ନା କରିବ। ଆଉ ଘିଅ ନିହାତି ପକାଇବେ, 2 ଟି ସ୍ପୁନ୍ ୟା ଦେହରେ ଘିଅ ପଡ଼ିବ। ପାନମହୁରି ପକାଇଲେ, ଘିଅ ପକାଇଲେ ତା ବାସ୍ନାଟା ବଢ଼ିଆ ଲାଗିବ। ଲୁଣ ବେଶୀ ନୁହଁ, ହାଫ୍ ଟି ସ୍ପୁନ୍ରୁ କମ୍ ଲୁଣ ପଡ଼ିଲା। ଯେତେବେଳେ ପାଣି ଫୁଟିବା ଆରମ୍ଭ କରିବ, ଏଇ ଟାଇପ୍ର ମୁଁ ସରୁ ସୁଜି, ମୋଟା ସୁଜି ନେବେନି, ସରୁ ସୁଜି। ସେଇ ଗିନାରେ 2 ଗିନା ପାଣି ନିଆହେଇଥିଲା, ସରୁ ସୁଜି ଗୋଟେ ଗିନା ନିଆଯିବ। ପାଣି ଫୁଟିଲା ଆରମ୍ଭ କଲେ ଏମିତି ଆସ୍ତେ ଆସ୍ତେ ପକାଇବେ, ସେ କିଛି ମୁଣ୍ଡା ହେବନି। ପାଣି ଫୁଟୁଥିବ, ଏମିତି ପକାଉଥିବେ, କିନ୍ତୁ ଗ୍ୟାସଟାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ କରିଦେବେ। ଦେଖନ୍ତୁ, ଏମିତି ଫୁଟି ଫୁଟିକି ମୁଁ ପକାଉଛି। ଏବେ ଗ୍ୟାସଟାକୁ ମୁଁ ଅଫ୍ କରିଦେଲି, କାରଣ ସେ ଗରମରେ ବି ସେଇଟା ହେଇଯିବ। ବାକି ଥିବା ସୁଜି ପକାଇଦେଲି, ନହେଲେ ପାଣି ମରିଯିବ, ସୁଜିଟା ସିଝିବନି। ସାଙ୍ଗେ ସାଙ୍ଗେ ଗ୍ୟାସ୍ ଅଫ୍ କରିଦେବେ। ଅଧା ପକାଇକି ସୁଜି ଗ୍ୟାସ୍ ଅଫ୍ କରିଦେଇକିରି ସେ ଗରମରେ ଏଇଟାକୁ ମିଶା ହେବ। ଟିକେ ବି ଏଇଟା ମୁଣ୍ଡା ହେବନି। ଦେଖନ୍ତୁ, କିଛି ମୁଣ୍ଡା ହେଲା? ଏମିତି କରିକି ମିଶାଇ ଦେଲା ପରେ ଏବେ ମୁଁ ଚିନି ଗୁଣ୍ଡ ପକାଇଲି। ଚିନି ଗୁଣ୍ଡ ଏଠି 2 ଟେବୁଲ୍ ସ୍ପୁନ୍ ପକାଇଲି। ଆପଣ ପାଣିରେ ବି ଚିନି ପକାଇ ପାରିବେ। ମୁଁ ଯେହେତୁ ପାଣିରେ ଚିନି ପକାଇ ନଥିଲି, ଚିନି ଗୁଣ୍ଡଟା ମୁଁ ଏଠି ପକାଇଦେଲି। ଏଇ ଟାଇପ୍ର ଭଲ କରିକି ମିଶାଇଦେଲି। ଚିନି ଗୁଣ୍ଡ, ସୁଜି ସବୁ ମିଶିଗଲା। ଥଣ୍ଡା ହେବା ପାଇଁ ରଖିଦିଆହେବ, ଘୋଡ଼େଇକି ରଖିଦିଆହେବ। ସେ ଘୋଡ଼େଇ ଦେଲେ ସେ ଗରମରେ ଯେତିକି ସିଝି ନଥିବ ସୁଜି ପୁରା ସିଝିଯିବ। ଏଇ ଟାଇପ୍ର ଘୋଡ଼େଇ ଦେଇଥିଲି, ଅଧଘଣ୍ଟା ପରେ ଦେଖାଉଛି, ପୁରା ଥଣ୍ଡା ହେଇଯାଇଛି। ଏବେ ମେନ୍ ହେଉଛି ୟାର ଚକଟିବା। ଚକଟିବେ, ଯେତେ ଚକଟିବେ ସେତେ ଆପଣଙ୍କର ପିଠାଟା ବଢ଼ିଆ ହେବ। ଏଇ ଟାଇପ୍ର ଦେଖନ୍ତୁ, ମୁଁ କେମିତି ହାତରେ ଭଲକି ଦଳୁଛି। ପ୍ରାୟ 10ରୁ 15 ମିନିଟ୍ ଦଳିବାକୁ ପଡ଼ିବ। ଦଳି ସାରିଲିଣି। 7-8 ମିନିଟ୍ ଦଳି ସାରିଲା ପରେ ଟିକେ ଘିଅ ପଡ଼ିଲା। ଗୁଆ ଘିଅ ହିଁ ପକାଯିବ। ଘିଅ ପକାଇଲେ ତା'ର ବାସ୍ନା ବଢ଼ିଆ ଆଉ ସଫ୍ଟ ବି ବହୁତ ହେବ ପୁରା ଏକଦମ। ଦେଖନ୍ତୁ, ପ୍ରାୟ 2 ଗିନା ପାଣିରେ ଗୋଟେ ଗିନା ସୁଜି ହେଉଛି ପରଫେକ୍ଟ ତା'ର ମେଜରମେଣ୍ଟ। ବେଶୀ ପାଣି ଦେବେନି, ପାଣିଆ ହେଇଗଲେ ବଟେ ହେବନି, ଖୋଲିଯିବ। ଏଇ ଟାଇପ୍ର ଶୁଖିଲା ଟାଇପ୍ର ହେବ। ପ୍ରାୟ ଭଲକରି ହାତରେ ଦଳି ଦେଇଛି ମୁଁ। 10ରୁ 15 ମିନିଟ୍ ଦଳି ଦେଲା ପରେ ଆଉ ଆପଣ ଯେତେବେଳେ ପିଠା ଗଢ଼ିବେ, ସେ ମୋଟେ ଫାଟିବନି। ଦେଖନ୍ତୁ, ପୁରା ପରଫେକ୍ଟ do ହେଲା ନା? ଆମର ତ ଓଡ଼ିଆଙ୍କର ସବୁବେଳେ ପିଠାରେ ଆମେ ସବୁ ଏକ୍ସପର୍ଟ କରିବା ପାଇଁ, ସେଥିପାଇଁ ଏଇ ପିଠାଟା ଟିକେ ବଢ଼ିଆ ଲାଗିବ, କାରଣ ବହୁତ ବଡ଼ ବଡ଼ ହେବ। ଯେହେତୁ ଗଜମଣ୍ଡା, ଦୁଇଟା ପରଟାର ଗୁଲା ଯେତିକି, ଏଇ ମଣ୍ଡାର ଗୁଲା ସେତିକି ବଡ଼ ହେବ, ଏତେ ବଡ଼ ହେବ।
ସେଥିପାଇଁ ୟାକୁ ରଖିଦେବେ ଘୋଡ଼େଇକିରି, ଯେମିତି ୟାକୁ ଶୁଖିବନି। ଘୋଡ଼େଇକି ରଖିଦେଲି। ଆଉ ସେମାନେ କଦଳୀ ପତ୍ରରେ କରନ୍ତି, ମୋ ପାଖରେ ତ କଦଳୀ ପତ୍ର ପାଇଲିନି। ମୁଁ ଏମିତି ପଲିଥିନ୍ ଗୋଟେ ନେଲି, ଯେକୌଣସି ଜରି ନେଇଯିବେ। ଜରି ନେଇକିରି ତେଲ ଟିକେ ଲଗେଇଦେବେ। ଲଗେଇ ସାରିଲା ପରେ ଏଇ ବଡ଼ ଗୋଲା ଆଣିବେ, ଆଣିକି ହାତରେ ଭଲକି ଗୋଲ କରିବେ। ଦେଖିବେ ସାଇଡ଼୍ ଗୁଡ଼ା କ୍ରାକ୍ ହେଉନି। ଯଦି କ୍ରାକ୍ ହେଇଗଲା, ଆଉ ଥରେ ଦଳିବେ। କିନ୍ତୁ ସାଇଡ଼୍ଟା କ୍ରାକ୍ ହେଇନି, ମୁଁ ବହୁତ ସମୟ ତାକୁ ଦଳିଛି ତ ସେଥିପାଇଁ ହେବନି। ହାତରେ ଚାପି ଚାପିକି ବିରାଟ ବଡ଼ ଟାଇପ୍ର ଏଇଟା ହେବ। ଏଇ ଟାଇପ୍ର ବଡ଼ ଟାଇପ୍ ହେଲା ପରେ ଛେନାପୁରକୁ ଚାପି ଚାପିକି ଦେବେ। ଯେତେ ପୁର ଦେବେ ନା, ସେତେ ବଢ଼ିଆ ଲାଗିବ। କିନ୍ତୁ ମାର୍କ କରି ଯେମିତି ନ ଫାଟିବ। ଫାଟିଗଲେ ନଡ଼ିଆଟା ପୁରା ଖୋଲିଯିବ ତେଲରେ, ଆଉ ମୋଟେ ମାନେ ଭଲ ଲାଗିବନି, ଭିତରେ ତେଲ ପଶିଯିବ। ସେଥିପାଇଁ ଏଇଟା ହିଁ ମାର୍କ କରିବେ। ବେଶୀ ପୁର ଦେବେ କିନ୍ତୁ ଫାଟିବନି। ଦୁଇ ପଟ ଦେଖିବେ କେଉଁ ପଟେ ଫାଟିଗଲା କି, ଆଉ ଫାଟିଗଲେ ପ୍ରୋବ୍ଲେମ୍ ହେଇଯାଏ। ତାପରେ ହାତରେ ତାକୁ ତଳେ ରଖିକିରି ଚାପିବେ, ଚାପିବେ ଯେମିତି ଅଧ ଏତେ ବଡ଼ ହେବ। ଯେତେ ବଡ଼ ଦେଖିଲି ଏତେ ବଡ଼ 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 ହୁଏ। ଏଇ ସାଇଡ଼ଟା ଟିକେ ଦାବି ଦିଆଯିବ। ଯେହେତୁ ଗଜମଣ୍ଡା, ଏଇ ଟାଇପ୍ର ଗଲେ ଉପରେ ଟିକେ ବାହାରିକି ଉପରଟା ଟିକେ ଫୁଲିକି ଉପରେ ରହିବ, ଆଉ ଚାରିପଟେ ଏଇ ଟାଇପ୍ର ହେବ। ଏଇ ଟାଇପ୍ର ହେଲା, ଦେଖନ୍ତୁ କେମିତି ସେପ୍ଟା ହେଲା ଗଜମଣ୍ଡାର ସେପ୍। ଏ ଟାଇପ୍ର କଲା ପରେ ଆକୁ ତେଲରେ ଛଣା ହେବ। ମାନେ କେତେ ବଢ଼ିଆ ସବୁ ନାମ ନା। ଆମର ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଟାଇପ୍ର ପିଠାପଣା, ବିଭିନ୍ନ ଟାଇପ୍ର ଭୋଗ ଠାକୁର ପାଖରେ ଲାଗେ, ଆଉ ତା'ର ସବୁଗୁଡ଼ାର ସ୍ୱାଦ ବଢ଼ିଆ। ଓଡ଼ିଆର ଯେମିତି ଖାଇବା ଆଉ କେଉଁ ଜାଗାରେ ସେମିତି ଖାଇବା ନାହିଁ। ଆଉ ଓଡ଼ିଆମାନଙ୍କର ସବୁବେଳେ 12 ମାସରେ ଯେ କେତେ 13 ପୂଜା, କେତେ ରକମ ଭୋଗ ଲାଗେ, ସେ ଭଗବାନ ହିଁ ଜାଣନ୍ତି। ଏଇ ଟାଇପ୍ର କରିକିରି ଦେଖନ୍ତୁ କେମିତି ମୁଁ ହାତରେ ଚାପି ଚାପିକି ଦେଉଛି। ଉପରଟାକୁ କେମିତି ଚାପିଦେଲି, ଯେମିତି ଖୋଲିବନି, ସେଇଟା ହିଁ ମାର୍କ କରିବା। ଆମେ ବଡ଼ ବଡ଼ କରୁଛୁ ନା ସେଇଗୁଡ଼ା। ଏଇ ଟାଇପ୍ର କରିକିରି ଯଦି ଆପଣ ସେମିତି ନ କରିବେ, ଏମିତି ପ୍ଲେନ୍ ବି ଆପଣ ଚାପି ଚାପି ଦେବେ। ଘରେ ଯଦି ଖାଉଛନ୍ତି, ପୂଜା ମୁଁ ଦେଖେଇଥିଲି ସେମିତି ଗଜମଣ୍ଡା କେମିତି କରାଯାଏ। କିନ୍ତୁ ଯଦି ଘରେ କରୁଛନ୍ତି, ଏଇ ଟାଇପ୍ର ବି କରିଦେବେ, କିନ୍ତୁ ଟିକେ ବଡ଼ ବଡ଼ ସାଇଜ୍ର ଏଇଟା କରାଯାଏ। ହେଇଗଲା। ଦେଖ, ମୋଟା ପଟ ଦେଖୁଛି, ହାଫ୍ ଇଞ୍ଚ ମୋଟା ହେବ, ଅତି ପାତଳା କରିବେନି। ଆଉ ତେଲ ଗରମ ହେଲା କି ନାହିଁ, ସେମାନେ ଘିଅରେ କରନ୍ତି, ମୁଁ ଟିକେ ରିଫାଇନ୍ ତେଲ କରି ଦେଖାଉଛି। ପ୍ରଥମେ ଟିକେ ପକେଇଲି, ସେ ତେଲଟା ଗରମ ହେଇଗଲାଣି, ଉପରକୁ ଉଠି ଆସିଲା, ଜାଣିଲି ଯେ ତେଲ ଗରମ ହେଇଯାଇଛି। ପକେଇଲାକୁ ଦେଖିକି ପକେଇବେ, କାରଣ ବହୁତ ତେଲ, ବଡ଼ ବଡ଼ ପିଠା ହୁଏ ତ, ସେଥିପାଇଁ ବହୁତ ତେଲ ପଡ଼ିବ କରେଇରେ, ସେଥିପାଇଁ ଦେଖିକି ପକେଇବେ। ଆଉ ଓଲଟେଇଲା ବେଳକୁ ଆସ୍ତେକିନା ଓଲଟେଇବେ, ତରତର ହେବେନି। ଗୋଟେ ପଟ 6 ମିନିଟ୍ 7 ମିନିଟ୍ ହେଲା ପରେ ଯାଇକରି ଆକୁ ଓଲଟା ହେବ, ନହେଲେ କଞ୍ଚା ରହିବ, ଭଲ ଲାଗିବନି। ଟିକେ ଉପରଟା କ୍ରିସ୍ପି ହେଲେ ବଢ଼ିଆ ଲାଗିବ। ଏମିତି ତେଲରେ ମୁଁ ତାକୁ ମାନେ ମିଡ଼ିୟମ୍ ଫ୍ଲେମ୍ କରିକି ତାକୁ ଭାଜୁଛି ତଳ ଉପର କରିକିରି, ଯେ ପର୍ଯ୍ୟନ୍ତ ଟିକେ କଲର୍ ଚେଞ୍ଜ ହେଇନି। ଏଇ ଟାଇପ୍ର ହେଲା ପରେ ତାପରେ ଚାପିଦେବେ, ତେଲ ଜାତୀୟ ବାହାରିଯିବ। ଆଉ ଯଦି କ୍ରାକ୍ ହେଇଗଲା, ଭିତରେ ତେଲ ପଶିଯିବ। ଏମିତି କରିକିରି ଯେତେବେଳେ ଆପଣ ମନ୍ଦିରରେ ଥିବେ ନା, ଗରମ ଗରମ ଖାଇବେ, ପୁରା କ୍ରିସ୍ପି ଲାଗିବ, ବଢ଼ିଆ ଲାଗିବ। ଘରକୁ ଆଣିଲେ ଟିକେ ଥଣ୍ଡା ହେଲା ପରେ ଟିକେ ସଫ୍ଟ ହେଇଯାଏ। ମୁଁ ସେଇଠି ଖାଇଥିଲି, ଘରକୁ ବି ଆଣିଥିଲି। ଘରେ ଖାଇଲାକୁ ଟିକେ ସଫ୍ଟ ହେଇଯାଇଥିଲା ଆଉ ଟେଷ୍ଟ ବହୁତ ବଢ଼ିଆ। କର୍ପୂର ଭିତରେ ପଡ଼ୁଛି ନା, ପୁରା ମାଆଙ୍କର ମନ୍ଦିରର ପୁରା ଟେଷ୍ଟ ଆପଣ ଘରେ ପାଇପାରିବେ। ଯଦି ଆପଣ କାକଟପୁର ଯାଇପାରୁନାହାନ୍ତି, ସେଇ ଟେଷ୍ଟ ଆଣିବା ପାଇଁ ଘରେ ଏମିତି ମଣ୍ଡା କରନ୍ତୁ। ବେଶୀ କଷ୍ଟ ନୁହଁ, ଏ ସୁଜିରେ ହେଉଛି ଆଉ ବଢ଼ିଆ ଟାଇପ୍ର ବି ପୁରଟା ବି କରିବେ। ମଙ୍ଗଳା ପୂଜାରେ କରୁଛନ୍ତି, ମଙ୍ଗଳା ପୂଜା ଚାଲିଛି ଏଇ ସମୟ ଚୈତ ମଙ୍ଗଳବାର। ଏମିତି ପିଠା କରିକି ଭୋଗ ଲଗାନ୍ତୁ ମାଆଙ୍କ ପାଖରେ, ନିଜେ ବି ଘରେ କରିକି ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। କେମିତି ଲାଗିଲା ମା ମଙ୍ଗଳାଙ୍କ ଗଜମଣ୍ଡା? କାକଟପୁର ମା ମଙ୍ଗଳାଙ୍କ ଜୟ ହଉ। ଏମିତି ଗଜମଣ୍ଡା କରନ୍ତୁ, ଆଉ ଯଦି ଭଲ ଲାଗିଲା ସବସ୍କ୍ରାଇବ୍ କରିଦେବେ। ରହିଲି, ଗୀତାଶ୍ରୀ।